ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇବି କୁନ୍ଦୁରି ଭଜା। ସେଟା ଖାଇବା ପାଇଁ କାହାରିକି ବି ଭଲ ଲାଗିନଥାଏ। ମୁଁ ଆଜି ଏମିତି ଉପାୟରେ ଗୋଟେ କୁନ୍ଦୁରି ଭଜା ବନେଇବି, ବଡ଼ରୁ ଛୋଟ ଯାଏଁ ସବୁ ମାଗି ମାଗିକି ଖାଇବେ। ଚାଲନ୍ତୁ, କେମିତି କ'ଣ ବନେଇବି ଏ ଭିଡ଼ିଓରେ ସବୁ କିଛି ଦେଖେଇବି। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ମୋ ଭିଡ଼ିଓ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥି ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ 250 ଗ୍ରାମର କୁନ୍ଦୁରିକି ତା ଭଲ ଭାବରେ ଧୋଇକି ତାକୁ କାଟି ଦେଇଛି। ଆଉ ଗୋଟେ ଆଳୁ ତାକୁ ପତଳା ପତଳା କାଟି ଦେଇଛି। ମୁଁ ଦେଖନ୍ତୁ କେତେ ପତଳା ପତଳା କାଟିଛି, ପୁରା ଏମିତି ସରୁ ସରୁ ପୁରା କାଟିବେ, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗୋଟେ ଗ୍ୟାସରେ କଢ଼େଇ ବସାଇ ଦେଇଛି। ତାକୁ ଭଲ ଭାବରେ ପୁରା ଗରମ ହେବାକୁ ଛାଡ଼ି ଦେଇଥିଲି। ଆମେ ଷ୍ଟେଜରେ ଦେଇଦେବା ସୋରିଷ ତେଲ ଦେଇଦେବା, ତାକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଯାଇଛି, ଦେଇଦେବା ଶୁଖିଲା ଲଙ୍କା। ଏବେ ଆମେ ଦେଇଦେବା ତା ଦେହରେ ଗୋଟେ ବଡ଼ ପିଆଜ କାଟିକି ତାକୁ ଦେଇଦେବା। ଆଉ ଦେଇଦେବା ପଞ୍ଚ ଫୁଟଣ ଦେଇଦେବେ, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ପଞ୍ଚ ଫୁଟଣ ଦେଇଦେବେ। ପଞ୍ଚ ଫୁଟଣକୁ ସବୁବେଳେ ଟିକେ ପଛରେ ଦେବେ, ନହେଲେ ପୁରା ବହୁତ ସେ ଛିଟିକିକି ଚାରିଆଡ଼େ ହେଇଯାଇଥାଏ। କେୟାରଫୁଲ୍ ଦେବେ ସେଟା ସବୁବେଳେ। ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜ ଦୁଇ ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି। ଆମେ ଏବେ ଦେଇଦେବା ଯେଉଁ କାଟିକି ରଖିଥିଲେ ପରିବା, ତାକୁ ଦେଇଦେବା। ଆଉ ଦେଇଦେବା ଲୁଣ, ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ଦେଇଦେବା। ଆଉ ତାକୁ ଭଲ ଭାବରେ ଗୋଳେଇକି 5 ମିନିଟ୍ କଭର୍ କରିକି ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ସବୁବେଳେ ଭଜାରେ ଆପଣ କ'ଣ କରିବେ ନା, ପିଆଜ ଟିକେ ଅଧିକ ଦେବେ, ଟିକେ ତେଲ ଅଧିକ ଦେବେ, ଭଜାଟା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତାକୁ ଆମେ ଲୋ ଫ୍ଲେମ୍ରେ କଭର୍ କରିକି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମୋର 5 ମିନିଟ୍ ହେଇଯାଇଛି। ଏବେ ଆମେ ଭଜାଟାକୁ ଏମିତି ଭଲ ଭାବେ ଖେଳେଇଦେବା, ନହେଲେ ବେଶୀ ସିଝେଇଲେ ସିଝା ସିଝା ଫିଲ୍ ହୁଏ ଭଜାରେ, ଭଲ ଲାଗେନି ଖାଇବା ପାଇଁ। ଏମିତି ଏମିତି ଖେଳେଇଦେବା ଆଉ ଲାଲ ଲାଲ ହେଇକି ଭାଜିବାକୁ ଛାଡ଼ିଦେବା। ଭଜାଟି ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି। ଆମେ ଷ୍ଟେଜରେ ଦେଇଦେବା ଅଳ୍ପ ଧଳା ରାଶି ଦେଇଦେବା, ବହୁତ ଟେଷ୍ଟ ଲାଗିଥାଏ। ଆଉ ଦେଇଦେବା ମ୍ୟାଗି ମସଲା, 5 ଟଙ୍କିଆ ଯେଉଁ ଆସୁନି, ସେ ମସଲା ଅଳ୍ପ ଦେଇଦେବେ, ବହୁତ ଟେଷ୍ଟ ଲାଗିଥାଏ ଭଜାରେ। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଗି ମାଗି ଖାଇବେ ଭଜାକୁ, ବହୁତ ଟେଷ୍ଟ ଲାଗେ। ଯେଉଁ ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ତ ନୂଆ ଏକ ଭିଡ଼ିଓରେ। ରହୁଛି।